ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ବା ଜିକେର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯେକୌଣସି ଏକ୍ଜାମ୍ ଦେଉଛନ୍ତି ତାହେଲେ ଇମ୍ପୋର୍ଟାଣ୍ଟ ଏହି କ୍ଲାସ୍। ପ୍ରତି ଏକ୍ଜାମ୍ରେ ଜିକେରୁ କ୍ୱେଶ୍ଚନ୍ ଆସୁଛି ବା ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସରୁ। ଏବଂ ଆପଣ ଯଦି ଅନ୍ୟ ମଧ୍ୟ କ୍ଲାସ୍ କରାଯାଇଛି ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା। ଏହି କ୍ଲାସ୍ରେ ମଧ୍ୟ ଆମେ ଜିକେର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତେଣୁ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? Who among the following was named as Gadadhar Chattopadhyay by his parents and is also considered as a spiritual guru of Swami Vivekananda? ଅର୍ଥାତ୍ କାହାର ନାମ କ'ଣ ଥିଲା? ଗଦାଧର ଚଟ୍ଟୋପାଧ୍ୟାୟ। ତାଙ୍କ ବାପା ମା ଡାକୁଥିଲେ ତାକୁ, ତାହାର ବାପା ମା ତାକୁ କ'ଣ ଡାକୁଥିଲେ? ଗଦାଧର ଚଟ୍ଟୋପାଧ୍ୟାୟ, ଯିଏକି କ'ଣ ଥିଲେ? ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ଥିଲେ। କିଏ ଥିଲେ ସେ? କିଏ ଥିଲେ ଯାହାର ନାଁ କ'ଣ ଥିଲା? ଗଦାଧର ଚଟ୍ଟୋପାଧ୍ୟାୟ। ତା ବାପା ମା ଡାକୁଥିଲେ ଏବଂ ସେ ସ୍ୱାମୀ ବିବେକାନନ୍ଦଙ୍କର କ'ଣ ଥିଲେ? ଗୁରୁ ଥିଲେ। ତାହା କିଏ ଥିଲେ? ରାମକୃଷ୍ଣ ପରମହଂସ। ରାମକୃଷ୍ଣ ପରମହଂସ କିଏ ଥିଲେ? ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ଥିଲେ ଏବଂ ତାଙ୍କ ବାପା ମା ତାଙ୍କୁ କ'ଣ ଡାକୁଥିଲେ? ଗଦାଧର ଚଟ୍ଟୋପାଧ୍ୟାୟ ବୋଲି ଡାକୁଥିଲେ ରାମକୃଷ୍ଣ ପରମହଂସକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Indian Constitution is regarded as the guarantor and the protector of which of the following given parameter? ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ କିଏ ଗ୍ୟାରେଣ୍ଟି ପ୍ରଦାନ କରିଥାଏ? କିଏ କରିଥାଏ? ଆମର ଫଣ୍ଡାମେଣ୍ଟାଲ ରାଇଟ୍ କରିଥାଏ, ସଠିକ୍ ଅଟେ। Directive principle of state policy କରିନଥାଏ, କାହିଁକିନା ତାହାର କେହି ମଧ୍ୟ ଭାଇଲେସନ୍ କରନ୍ତି ତାହେଲେ ଆମେ କିଛି କରିପାରିନଥାଉ। ଫଣ୍ଡାମେଣ୍ଟାଲ ଡ୍ୟୁଟି ଏ ମଧ୍ୟ କରିନଥାଏ ଆମ କନଷ୍ଟିଟ୍ୟୁସନକୁ, କାହିଁକିନା ତାହାର ମଧ୍ୟ କେହି ଭାଇଲେସନ୍ କରନ୍ତି ତାହେଲେ ମଧ୍ୟ ଆମେ କରିପାରିନଥାଉ ବା ଆମ କନଷ୍ଟିଟ୍ୟୁସନକୁ ମଧ୍ୟ ସେ ଗ୍ୟାରେଣ୍ଟି ଦେଇନଥାଏ ବା ପ୍ରୋଟେକ୍ଟ ମଧ୍ୟ କରିନଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? କେବଳ ଫଣ୍ଡାମେଣ୍ଟାଲ ରାଇଟ୍। ତେଣୁ ଡିରେ ଦିଆଯାଇଛି, ତେଣୁ ଡି ହୋଇଯିବ ଏହାର ସଠିକ୍ ଆନ୍ସର୍। ଆମର ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? 12ରୁ 35 ଆର୍ଟିକଲରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଲେଖାଯାଇଛି। ପାର୍ଟ ଥାର୍ଡ଼ରେ ଲେଖାଯାଇଛି। ଆଗରୁ ସାତଟି ଥିଲା, ବର୍ତ୍ତମାନ ଛଅଟି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ଆମର କେହି ମଧ୍ୟ ଆମର କନଷ୍ଟିଟ୍ୟୁସନର ଭାଇଲେସନ୍ କରନ୍ତି ତାହେଲେ ଆମେ ଆର୍ଟିକଲ 32 ଅନୁସାରେ କେଉଁ ଜାଗାକୁ? ସୁପ୍ରିମକୋର୍ଟକୁ ଡାଇରେକ୍ଟ ଯାଇଥାଉ ଏବଂ ଆପିଲ୍ କରିଥାଉ, ଯାହାକୁ କି ବି.ଆର୍. ଆମ୍ବେଦକର heart and soul of constitution କହିଥିଲେ। ସେମିତି ଆମେ 226 ଆର୍ଟିକଲ ଅନୁସାରେ ଆମେ ହାଇକୋର୍ଟକୁ ଯାଇ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ସହିତ ଅନ୍ୟ ରାଇଟ୍ର ମଧ୍ୟ ଭାଇଲେସନ୍ ପାଇଁ ଆମେ ଆପିଲ୍ କରିଥାଉ। ନେକ୍ସଟ ଦେଖିବା। Next question, which was the first British settlement in India to be fortified? ଅର୍ଥାତ୍ ବ୍ରିଟିଶ ମାନଙ୍କର ପ୍ରଥମ ସେଟଲମେଣ୍ଟ କେଉଁଟା ଥିଲା? କେଉଁ ଜାଗାରେ ଥିଲା? କେଉଁଟା ଥିଲା? Fort and George, Fort and George. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following given option was not considered as a moderate in the Indian freedom struggle? ଆମର ଇଣ୍ଡିଆନ୍ ଫ୍ରିଡମ୍ ଷ୍ଟ୍ରଗଲରେ କିଏ ମଡରେଟ୍ ନଥିଲେ କୁହାଯାଇଛି? ଅର୍ଥାତ୍ ଏକ୍ସଟ୍ରିମିଷ୍ଟ ଥିବେ। ଯଦି ମଡରେଟ୍ ନଥିଲେ ତାହେଲେ ଏକ୍ସଟ୍ରିମିଷ୍ଟ ଥିବେ। ଲାଲ, ବାଲ ଏବଂ ପାଲ କ'ଣ ଥିଲେ? ଏକ୍ସଟ୍ରିମିଷ୍ଟ ଥିଲେ। ତେଣୁ ଏଥିରେ କିଏ ଦେଇଛି? ବିପିନ ଚନ୍ଦ୍ର ପାଲ ଦିଆଯାଇଛି। ତେଣୁ ଏଠାରେ ଦେଖାଯାଉଛି ଲାଲ, ବାଲ, ପାଲ ଏବଂ କ'ଣ ଥିଲେ? ଏକ୍ସଟ୍ରିମିଷ୍ଟ ଥିଲେ। ଦାଦାଭାଇ ନାରୋଜୀ, ସୁରେନ୍ଦ୍ରନାଥ ବାନାର୍ଜୀ ଏମାନେ କ'ଣ ଥିଲେ? ମଡରେଟ୍ ଥିଲେ। ତେଣୁ କିଏ ମଡରେଟ୍ ନଥିଲେ କୁହାଯାଇଛି? Which among the following given option was not considered as a moderate? କିଏ ମଡରେଟ୍ ନଥିଲେ? ତେଣୁ ବିପିନ ଚନ୍ଦ୍ର ପାଲ ନଥିଲେ। ତେଣୁ ସେକେଣ୍ଡଟା ହିଁ ହେବ ଏହାର ସଠିକ୍ ଆନ୍ସର୍। ସେକେଣ୍ଡଟା କେଉଁ ଜାଗାରେ ଦିଆଯାଇଛି? ସିରେ ଦିଆଯାଇଛି। ଏହିଭଳି ଏହାକୁ ଆପଣ ଦେଖିକି କରିବେ। ସିରେ ଦିଆଯାଇଛି, ତେଣୁ ସିଟା ହେବ ଏହାର ସଠିକ୍ ଆନ୍ସର୍। 1907 ମସିହାରେ କ'ଣ ହେଇଥିଲା? ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦୁଇଟି ଭାଗରେ ବିଭକ୍ତ ହୋଇଯାଇଥିଲା। ଦୁଇଟି ଭାଗରେ ବିଭକ୍ତ ହୋଇଯାଇଥିଲା, ଯେଉଁଟାକି ଲାଲ, ବାଲ ଏବଂ ପାଲ ଗୋଟେ ସାଇଡ଼୍ରେ ଥିଲେ, ଯେଉଁଟାକି ଏକ୍ସଟ୍ରିମିଷ୍ଟ ପାର୍ଟି ବା ଚରମପନ୍ଥୀ ତାଙ୍କୁ କୁହାଯାଏ, ଏବଂ ନରମପନ୍ଥୀରେ କିଏ ଥିଲେ? ଦାଦାଭାଇ ନାରୋଜୀ, ସୁରେନ୍ଦ୍ରନାଥ ବାନାର୍ଜୀ ଏମାନେ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
According to the rules of the Indian Parliament, a money bill should be introduced by? ଆମର ଇଣ୍ଡିଆନ୍ ପାର୍ଲିମେଣ୍ଟର ରୁଲ୍ ଅନୁସାରେ ମନି ବିଲ୍ କେଉଁ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ଡ ହୋଇଥାଏ? ମନି ବିଲ୍ କେଉଁ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ଡ ହୋଇଥାଏ? ଲୋକସଭାରେ ଇଣ୍ଟ୍ରୋଡ୍ୟୁସ୍ଡ ହୋଇଥାଏ। ଆମର ପାର୍ଲିମେଣ୍ଟର ଲୋକସଭାରେ ଇଣ୍ଟ୍ରୋଡ୍ୟୁସ୍ଡ ହୋଇଥାଏ। ସେମିତି ଯଦି ଆମ ଷ୍ଟେଟ୍ରେ କୁହାଯାଏ, ତାହେଲେ ଆମର ବିଧାନସଭାରେ। ଷ୍ଟେଟ୍ରେ ଯଦି ପଚରାଯାଏ, ତାହେଲେ ବିଧାନସଭାରେ। ଆମର 110 ଆର୍ଟିକଲରେ ଆମର କ'ଣ ମନି ବିଲ୍ ବିଷୟରେ ଲେଖାଯାଇଛି। 110 ଆର୍ଟିକଲରେ ମନି ବିଲ୍ ବିଷୟରେ ଲେଖାଯାଇଛି। ଆମର ସ୍ପିକର ହିଁ ଇଣ୍ଟ୍ରୋଡ୍ୟୁସ୍ କରିଥାନ୍ତି ମନି ବିଲ୍କୁ। ତାପରେ କ'ଣ ହୋଇଥାଏ? 14 ଦିନ ପାଇଁ ରାଜ୍ୟସଭାକୁ ଯାଇଥାଏ ଏବଂ ଯଦି ରାଜ୍ୟସଭା ପାସ୍ କରେ, ତାହେଲେ ମଧ୍ୟ ରିଟର୍ଣ୍ଣ ହୋଇଯିବ, ନ କଲେ ମଧ୍ୟ ପାସ୍ କରିଛି ବୋଲି ଜଣାଯାଏ ଏବଂ ରିଟର୍ଣ୍ଣ ହୋଇଯାଇଥାଏ। ରାଜ୍ୟସଭା ବାଧ୍ୟ ଅଟେ ପାସ୍ କରିବା ପାଇଁ। 14 ଦିନ ମଧ୍ୟରେ ରିଟର୍ଣ୍ଣ ହୋଇଯାଇଥାଏ। ଲୋକସଭାରେ ପାସ୍ ହେଲା ପରେ ଯାଇଥାଏ ରାଜ୍ୟସଭାକୁ। ଆର୍ଟିକଲ 110 ଆର୍ଟିକଲ ଅନୁସାରେ ଆମର କ'ଣ ମନି ବିଲ୍ ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was elected as the permanent president of the Constituent Assembly of India after its first meeting in the year 1947? Permanent president କିଏ ଥିଲେ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର? କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପରମାନେଣ୍ଟ ପ୍ରେସିଡେଣ୍ଟ କିଏ ଥିଲେ, ଯେଉଁଟାକି 1947 ମସିହାରେ ପ୍ରଥମ ମିଟିଂ ହୋଇଥିଲା? କିଏ? ରାଜେନ୍ଦ୍ର ପ୍ରସାଦ ଥିଲେ, ପରମାନେଣ୍ଟ ପ୍ରେସିଡେଣ୍ଟ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Swami Vivekananda presented India in the first parliament of the world religious held in the year 1893 at which place among the following? ଅର୍ଥାତ୍ କେଉଁ ଜାଗାରେ ସେ କରିଥିଲେ ସ୍ୱାମୀ ବିବେକାନନ୍ଦ? ସେ ୱାର୍ଲଡ ରିଲିଜିୟସରେ ସେ ଜଏନ୍ କରିଥିଲେ ପାର୍ଲାମେଣ୍ଟର ଆମ ଇଣ୍ଡିଆ ତରଫରୁ। କେଉଁ ଜାଗାରେ ସେ ଜଏନ୍ କରିଥିଲେ? କେଉଁଠି? ଚିକାଗୋଠାରେ, 1893 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which pact is known as the Ribbentrop Molotov Pact? କେଉଁ ପ୍ୟାକ୍ଟକୁ କ'ଣ କୁହାଯାଏ? ରିବେଣ୍ଟ୍ରୋପ୍ ମୋଲୋତୋଭ ପ୍ୟାକ୍ଟ କୁହାଯାଏ ଜର୍ମାନ ସୋଭିଏତ ପ୍ୟାକ୍ଟକୁ। ଏବଂ ଏହା କେବେ ହେଇଥିଲା? 1939 ମସିହାରେ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କାହା କାହା ମଧ୍ୟରେ ହୋଇଥିଲା ଏହା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was responsible for the extermination of Pindari in India? ଆମ ଦେଶରେ ପିଣ୍ଡାରୀମାନଙ୍କୁ ଏକ୍ସଟର୍ମିନେଟ୍ କରିବା, ବାହାର କରିବା ପାଇଁ କିଏ ରେସ୍ପନ୍ସିବୁଲ୍ ଥିଲେ? ଲର୍ଡ଼ ହାଷ୍ଟିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the founder of the great movement known as Brahmo Samaj? ଆମର ବ୍ରାହ୍ମ ସମାଜର ଫାଉଣ୍ଡର କିଏ ଅଟନ୍ତି? କିଏ? ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ହେଉଛନ୍ତି ବ୍ରାହ୍ମ ସମାଜର ଫାଉଣ୍ଡର ଅଟନ୍ତି। କେବେ କରିଥିଲେ? 1828 ମସିହା, 1829, 1828, 1829 ମସିହାରେ ସେ ବ୍ରାହ୍ମ ସମାଜକୁ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year among the following the Second World War broke out? ଆମର ସେକେଣ୍ଡ ୱାର୍ଲଡ ୱାର୍ କେବେ ହୋଇଥିଲା? 1939 ମସିହାରେ ଆରମ୍ଭ ହୋଇଥିଲା ଏବଂ 1945 ମସିହାରେ ଶେଷ ହୋଇଥିଲା। ତେଣୁ ଆରମ୍ଭ କେବେ ହୋଇଥିଲା କୁହାଯାଇଛି, ତେଣୁ 1939 ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Member of Lok Sabha in the Parliament of India are elected for how many years? ଅର୍ଥାତ୍ ଲୋକସଭାର ଯେଉଁ ମେମ୍ବରମାନେ ଥାନ୍ତି, ସେ କେତେ ବର୍ଷ ପାଇଁ ଇଲେକ୍ଟେଡ୍ ହୋଇଥାନ୍ତି? କେତେ ବର୍ଷ? 5 ବର୍ଷ, 5 ଇୟର୍ସ ପାଇଁ ସେ ଇଲେକ୍ଟେଡ୍ ହୋଇଥାନ୍ତି। ରାଜ୍ୟସଭାର 6 ବର୍ଷ। ଲୋକସଭାର ମେମ୍ବର ହେବା ପାଇଁ 25 ବର୍ଷ, ରାଜ୍ୟସଭାର 30 ବର୍ଷ। କ'ଣ କହିଥାଉ? ଲୋକସଭା ଏବଂ ରାଜ୍ୟସଭାର ମେମ୍ବରକୁ ଆମେ କ'ଣ କହିଥାଉ? MP କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। At which place among the following the Theosophical Society was founded by Russian nobleman Helena Petrovna Blavatsky and American Colonel Henry Steel Olcott in the year 1875? 1875 ମସିହାରେ ଥିଓସୋଫିକାଲ ସୋସାଇଟିକୁ କେଉଁ ଜାଗାରେ ତିଆରି କରାଯାଇଥିଲା? 1875 ମସିହାରେ ଥିଓସୋଫିକାଲ ସୋସାଇଟିକୁ ଆମର ରୁଷିଆନ ନୋବେଲମ୍ୟାନ୍ ହେଲେନା ବ୍ଲାଭାଟ୍ସ୍କି ଏବଂ ଆମେରିକାନ କଲୋନେଲ ହେନରୀ ଷ୍ଟିଲ୍ ଓଲକୋଟଙ୍କ ଦ୍ୱାରା 1875 ମସିହାରେ କେଉଁ ଜାଗାରେ ତିଆରି କରାଯାଇଥିଲା? କେଉଁ କେଉଁ ଜାଗାରେ? ଆମେରିକାରେ ତିଆରି କରାଯାଇଥିଲା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? America, USA। Next question ଦେଖିବା। Who initiated Ilbert Bill in India during the British era that was based on the equality of humans of all classes? ଅର୍ଥାତ୍ ଆମର ଯେଉଁ ଇଲବର୍ଟ ବିଲ୍ ଅଛି, ଏହାକୁ କିଏ ଆଣିଥିଲେ, କିଏ ଇଣ୍ଟ୍ରୋଡ୍ୟୁସ୍ଡ କରିଥିଲେ? କିଏ ଆଣିଥିଲେ ଇଲବର୍ଟ ବିଲ୍? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଇଲବର୍ଟ ବିଲ୍କୁ କିଏ ଆଣିଥିଲେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଇଲବର୍ଟ ବିଲ୍ରେ କ'ଣ ଦିଆଯାଉଥିଲା? ଆମର ୟୁରୋପିଆନ୍ ମାନେ ମଧ୍ୟ କ'ଣ କରୁଥିଲେ? ଆମ ଦେଶର ବା ଫରେନର୍ମାନଙ୍କୁ ମଧ୍ୟ ସେମାନେ କ'ଣ କରିବେ? ଆମ ଦେଶର ଜଜ୍ମାନେ ଫରେନର୍ମାନଙ୍କୁ ମଧ୍ୟ ପନିସମେଣ୍ଟ ଦେଇପାରୁଥିଲେ ଇଲବର୍ଟ ବିଲ୍ରେ। ଏବଂ ଏହା କିଏ ଆଣିଥିଲେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is an assembly representing the three states of the realm, the clergy, nobility and the commoners, which was oldest institution of France? ତାହାକୁ କ'ଣ କୁହାଯାଏ? ଫ୍ରାନ୍ସର ଯେଉଁ ପଲିଟିକାଲ ବଡ଼ିକୁ କ'ଣ କୁହାଯାଏ, ଯେଉଁଠାରେ କ'ଣ ଥିଲେ ତିନୋଟି ଥିଲେ, ତାହାର ତିନୋଟି ସୋସାଇଟିକୁ ବିଭକ୍ତ କରାଯାଇଥିଲା, କ୍ଲର୍ଜି, ନୋବିଲିଟି ଏବଂ କମନର୍ସ। ତାହାକୁ କ'ଣ କୁହାଯାଏ? ଷ୍ଟେଟ୍ ଜେନେରାଲ କୁହାଯାଏ, ଷ୍ଟେଟ୍ ଜେନେରାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। By which of the following act the Governor General of Bengal became the Governor General of British India? କେଉଁ ଆକ୍ଟ ଦ୍ୱାରା କ'ଣ ହେଲା, ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗାଲ କ'ଣ ହେଲେ? Governor General of British India ହେଲେ। ଚାର୍ଟର ଆକ୍ଟ 1833 ଦ୍ୱାରା, ଚାର୍ଟର ଆକ୍ଟ 1833 ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Under which article right to freedom is mentioned in the Constitution of India? ଆମର ରାଇଟ୍ ଟୁ ଫ୍ରିଡମ୍ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ରାଇଟ୍ ଟୁ ଫ୍ରିଡମ୍ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆମର ଆର୍ଟିକଲ 19ରେ ଲେଖାଯାଇଛି ରାଇଟ୍ ଟୁ ଫ୍ରିଡମ୍ ବିଷୟରେ, ବା ଆର୍ଟିକଲ 19ରୁ 22 ମଧ୍ୟରେ ଲେଖାଯାଇଛି ରାଇଟ୍ ଟୁ ଫ୍ରିଡମ୍ ବିଷୟରେ। କେତେଟି? ପାଞ୍ଚଟି ରାଇଟ୍ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Under which article of the Indian Constitution during a financial emergency the salary and allowances of the judge of Supreme Court may vary? ଅର୍ଥାତ୍ କେଉଁ ଆର୍ଟିକଲ ଅନୁସାରେ କ'ଣ ହୋଇଥାଏ, ଆମର ଫାଇନାନ୍ସିଆଲ ଏମର୍ଜେନ୍ସି ସମୟରେ ଆମର ସ୍ୟାଲେରୀଟି କମିପାରେ ବା ବଢ଼ିପାରେ? କେଉଁ ଆର୍ଟିକଲ ଅନୁସାରେ? ଆମର 360 ଆର୍ଟିକଲ ଅନୁସାରେ, 360 ଆର୍ଟିକଲ ଅନୁସାରେ। ଆମର ଫାଇନାନ୍ସିଆଲ ଏମର୍ଜେନ୍ସି ବିଷୟରେ କେଉଁ ଜାଗାରେ ଲେଖାହେଇଛି? 360 ଆର୍ଟିକଲରେ। ଆମର ଏମର୍ଜେନ୍ସି ତିନି ପ୍ରକାର, 352, 356 ଆର୍ଟିକଲ ଏବଂ 360 ଆର୍ଟିକଲ ଅନୁସାରେ। ଆମର 352 ଆର୍ଟିକଲ ଅନୁସାରେ ଆମର ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଥାଏ, ଯାହାକି ଆମ ଦେଶରେ ନ୍ୟାସନାଲ୍ ଏମର୍ଜେନ୍ସି କେତେ ଥର ଲାଗିଛି? ତିନି ଥର ଲାଗିଛି। 1962 ଇଣ୍ଡିଆ ଚାଇନା ଯୁଦ୍ଧ, 1971 ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଏବଂ 1975, ଯେଉଁଟାକି ଆମର ଇଣ୍ଟରନାଲ୍ ଏମର୍ଜେନ୍ସି। ଇଣ୍ଟରନାଲ୍ ଏମର୍ଜେନ୍ସି ଥରେ ଲାଗିଛି ଏବଂ ଆମର ଏକ୍ସଟର୍ନାଲଟି ଦୁଇଥର ଲାଗିଛି। ଏଥିପାଇଁ ଆମକୁ କ'ଣ ଲାଗିଥାଏ? 2/3 ମେଜରିଟି ଲାଗିଥାଏ, ସ୍ପେଶିଆଲ ମେଜରିଟି ଲାଗିଥାଏ। ସେମିତି ଆମର ଷ୍ଟେଟ୍ ଏମର୍ଜେନ୍ସି 356 ଆର୍ଟିକଲ ଅନୁସାରେ ଲାଗିଥାଏ। ଆମର ଏହାକୁ କ'ଣ କୁହାଯାଏ? କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି ମଧ୍ୟ କୁହାଯାଏ, ପ୍ରେସିଡେଣ୍ଟ ରୁଲ୍ ମଧ୍ୟ କୁହାଯାଏ। 356 ଆର୍ଟିକଲ ଅନୁସାରେ ଷ୍ଟେଟ୍ ମାନଙ୍କର ଲାଗିଥାଏ, ଯେତେବେଳେ ଆମର ଷ୍ଟେଟ୍ ମାନେ ସେଣ୍ଟରର ଡିରେକ୍ସନକୁ ଫଲୋ ନ କରନ୍ତି ବା ଅନକନଷ୍ଟିଟ୍ୟୁସନାଲ କାର୍ଯ୍ୟ କରିଥାନ୍ତି, ସେହି ସମୟରେ ଆମର ଷ୍ଟେଟ୍ ଏମର୍ଜେନ୍ସି ଲାଗିଥାଏ। ଆମର ଷ୍ଟେଟ୍ ଏମର୍ଜେନ୍ସି କେତେ ଥର ଲାଗିଛି? ଅନେକ ଥର ଲାଗିଛି। ପଞ୍ଜାବ ରାଜ୍ୟରେ ସର୍ବପ୍ରଥମେ ଲାଗିଥିଲା ଏବଂ ଉତ୍ତରପ୍ରଦେଶରେ ସର୍ବାଧିକ ଅଧିକ ସମୟ ପର୍ଯ୍ୟନ୍ତ ଲାଗିଛି। ଏଥିପାଇଁ ଆମକୁ ସିମ୍ପଲ୍ ମେଜରିଟିରେ ଏହା ହୋଇଥାଏ, ବିଲ୍ଟି ପାସ୍ ହୋଇଯାଇଥାଏ। ଆମେ ଡିଟେଲ୍ସ ପଢ଼ିଛେ ଏମର୍ଜେନ୍ସି ବିଷୟରେ। ତାପରେ ଆମର ଫାଇନାନ୍ସିଆଲ ଏମର୍ଜେନ୍ସି 360 ଆର୍ଟିକଲ ଅନୁସାରେ ଆମର ଏହି ସମୟରେ କୁହାଯାଇଥାଏ କି ଏବେ ପର୍ଯ୍ୟନ୍ତ ଆମ ଦେଶରେ କେବେ ମଧ୍ୟ ଲାଗିନାହିଁ ଫାଇନାନ୍ସିଆଲ ଏମର୍ଜେନ୍ସି। କୁହାଯାଇଥାଏ କି ଏହି ଏମର୍ଜେନ୍ସି ଯଦି ଲାଗିବ, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟୀମାନଙ୍କର ସ୍ୟାଲେରୀ କ'ଣ କମିପାରେ, ତାହା କୁହାଯାଇଥାଏ, କିନ୍ତୁ କେବେ ମଧ୍ୟ ଲାଗିନାହିଁ। ଏଥିପାଇଁ ଆମକୁ ମଧ୍ୟ କ'ଣ ଲାଗିଥାଏ? ସିମ୍ପଲ୍ ମେଜରିଟି ଲାଗିଥାଏ।
ସିମ୍ପଲ୍ ମେଜରିଟି ଦ୍ୱାରା ବିଲ୍ଟି ପାସ୍ ହେବା କଥା। କେବେ ମଧ୍ୟ ଆମ ଦେଶରେ ଲାଗିନାହିଁ ଏହା। ଫାଇନାନ୍ସିଆଲ କ୍ରାଇସିସ୍ ଆସିଥିଲେ ଏହା ଲାଗିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year the Delhi Durbar as a major event took place when Lord Hardinge was the Viceroy of India? ଯେତେବେଳେ ଆମର ଲର୍ଡ଼ ହାର୍ଡିଙ୍ଗ ଭାଇସରାୟ ଥିଲେ, ସେ ସମୟରେ ଦିଲ୍ଲୀ ଦରବାର ହୋଇଥିଲା। ଏହା କେବେ ହୋଇଥିଲା? 1911 ମସିହାରେ ହୋଇଥିଲା ଦିଲ୍ଲୀ ଦରବାର। ଏ ଦିଲ୍ଲୀ ଦରବାରକୁ କାହିଁକି ତିଆରି କରାଯାଇଥିଲା? କାହିଁକି ନା ଆମର କିଙ୍ଗ ଜର୍ଜ ଫାଇଭ୍ ଏବଂ କୁଇନ୍ ମେରି, King George five ଏବଂ କୁଇନ୍ ମେରିକୁ ସ୍ୱାଗତ କରିବା ପାଇଁ ଆମର କ'ଣ କରାଯାଇଥିଲା? ଗେଟୱେ ଅଫ୍ ଇଣ୍ଡିଆ। ଆପଣ ଯଦି ବମ୍ବେ ଯାଆନ୍ତି, ତାହେଲେ ଗେଟୱେ ଅଫ୍ ଇଣ୍ଡିଆ ଅଛି ବମ୍ବେଠାରେ। ସେଇ ଗେଟୱେ ଅଫ୍ ଇଣ୍ଡିଆକୁ କାହିଁକି ତିଆରି କରାଯାଇଥିଲା? ଏହି କିଙ୍ଗ ଜର୍ଜ ଫାଇଭ୍ ଏବଂ କୁଇନ୍ ମେରିକୁ ସ୍ୱାଗତ କରିବା ପାଇଁ ତାହାକୁ ତିଆରି କରାଯାଇଥିଲା ଗେଟୱେ ଅଫ୍ ଇଣ୍ଡିଆ। ସେମିତି ଦିଲ୍ଲୀ ଦରବାର ତାଙ୍କୁ ରହିବା ପାଇଁ, କାହାକୁ? କିଙ୍ଗ ଜର୍ଜ ଫାଇଭ୍ ଏବଂ ତାଙ୍କର ସ୍ତ୍ରୀ କୁଇନ୍ ମେରିକୁ 1911 ମସିହାରେ ତିଆରି କରାଯାଇଥିଲା। ଏହା କିଏ କରିଥିଲେ? ଲର୍ଡ଼ ହାର୍ଡିଙ୍ଗ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which form of government has been accepted by the Indian Constitution? ଆମ ଦେଶରେ କିପରି ଆମ କନଷ୍ଟିଟ୍ୟୁସନ୍ ଆଡପ୍ଟ କରିଛି, କେଉଁଟା ବା ଆକ୍ସେପ୍ଟ କରିଛି କେଉଁ ଗଭର୍ଣ୍ଣମେଣ୍ଟକୁ? କେଉଁ ଗଭର୍ଣ୍ଣମେଣ୍ଟକୁ? ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ଆମ ଏଠାରେ କିଏ ସୁପ୍ରିମ୍ କିଏ ଅଟେ? ଆମ କନଷ୍ଟିଟ୍ୟୁସନ୍ ସୁପ୍ରିମ୍ ଅଟେ, କିନ୍ତୁ ଆମ କିପରି ଗଭର୍ଣ୍ଣମେଣ୍ଟ ଅଟେ? ଆମର ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଅଟେ। ଯେଉଁ ଜାଗାରେ ପ୍ରେସିଡେଣ୍ଟ ହିଁ ହେଡ଼୍ ଥାନ୍ତି, ପ୍ରେସିଡେଣ୍ଟ ଯେଉଁଟା କହିଥାନ୍ତି ତାହା ହିଁ ହୋଇଥାଏ, ସେଇ ଜାଗାରେ କ'ଣ କୁହାଯାଏ? Presidential form of government. President ସେଇ ଜାଗାରେ ଯେଉଁଟା କହିଥାନ୍ତି ତାହା ହିଁ କରେକ୍ଟ ହୋଇଥାଏ। ଏବଂ ଡିକ୍ଟେଟୋରିଆଲ ଏ ମୋନାର୍କି ଏ କ୍ଷେତ୍ରରେ କ'ଣ ହୋଇଥାଏ? ଯିଏ ହିଁ ହେଡ଼୍ ଥାନ୍ତି ସେ ହିଁ କହିଥାନ୍ତି, ସବୁ ଯେଉଁଟା କହିଥାନ୍ତି ତାହା ହିଁ ହୋଇଥାଏ। ଏବଂ ଆମ ଦେଶରେ କ'ଣ ହୋଇଥାଏ? ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ପାର୍ଲାମେଣ୍ଟରେ ଯେଉଁଟା ଥିବ ତାହା ହିଁ କରେକ୍ଟ ହେବ, ସମସ୍ତେ ଯେଉଁଟା କହିବେ। ଆମର କନଷ୍ଟିଟ୍ୟୁସନ୍ ହେଉଛି ଆମଠାରେ ଏଠାରେ ସୁପ୍ରିମ୍ ଅଟେ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Medha Patkar and Baba Amte received the Right Livelihood Award in 1991 for which constitutional movement? କେଉଁ କନଷ୍ଟିଟ୍ୟୁସନାଲ ମୁଭମେଣ୍ଟ ପାଇଁ ମେଘା ପାଟକର ଏବଂ ବାବା ଆମତେ କ'ଣ କରିଥିଲେ? ଲାଇଭଲିହୁଡ଼ ଆୱାର୍ଡ଼ ରିସିଭ୍ କରିଥିଲେ 1991 ମସିହାରେ। କେଉଁଥିପାଇଁ? ନର୍ମଦା ବଚାଓ ଆନ୍ଦୋଳନ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following tribes are mainly found in Rajasthan? ରାଜସ୍ଥାନରେ କେଉଁ ଟ୍ରାଇବ୍ ଦେଖାଯାଆନ୍ତି? କେଉଁଟା? ମୀନା ଟ୍ରାଇବ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A situation in a shared resource system where individual users acting independently according to their own self-interest behave contrary to the common goods of all users by depleting or spoiling that resources through their collective action is known as. ଏହାକୁ କ'ଣ କୁହାଯାଏ? ନିଜର ସେଲ୍ଫ ଇଣ୍ଟରେଷ୍ଟ ପାଇଁ ସେ କାହାକୁ କରିଥାଏ? ସମସ୍ତଙ୍କର ଯେଉଁଟାକି ଆମର ପବ୍ଲିକର ଜିନିଷ ଅଟେ, ତାହାକୁ ୟୁଜ୍ କରିଥାଏ, ତାହାକୁ କ'ଣ କୁହାଯାଏ? ଆମର ପବ୍ଲିକର ଜିନିଷକୁ ବା ଗଭର୍ଣ୍ଣମେଣ୍ଟର ଜିନିଷ, ଗଭର୍ଣ୍ଣମେଣ୍ଟର ଯେଉଁ ଦେଖିବେ ଆପଣ ମିନେରାଲ୍ସ ଗୁଡ଼ିକ ହେଉଛି ବା ଅନ୍ୟ ମଧ୍ୟ ଜିନିଷ ଅଛି, ତାହାକୁ ଯେଉଁ ନେଇଯାଇଥାନ୍ତି ବା ସେଲ୍ଫ ଇଣ୍ଟରେଷ୍ଟ ପାଇଁ ୟୁଜ୍ କରିଥାନ୍ତି, ତାହାକୁ କ'ଣ କୁହାଯାଏ? ତାହାକୁ ଟ୍ରେଜେଡ଼ି ଅଫ୍ କମନ୍ସ କୁହାଯାଏ। ଆମର ଗଭର୍ଣ୍ଣମେଣ୍ଟର ଜିନିଷକୁ ବା ଆମର ପବ୍ଲିକର ଜିନିଷକୁ ଯଦି କୌଣସି ବ୍ୟକ୍ତି ତାହାର ସେଲ୍ଫ ଇଣ୍ଟରେଷ୍ଟ ପାଇଁ, ନିଜ ପାଇଁ, ନିଜର ଫାଇଦା ପାଇଁ ସେ ଯଦି ୟୁଜ୍ କରେ, ତାହାକୁ କ'ଣ କୁହାଯାଏ? ଟ୍ରେଜେଡ଼ି ଅଫ୍ କମନ୍ସ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର chief producer state of jute. Jute କେଉଁଠାରେ ଅଧିକ ପରିମାଣରେ ହୋଇଥାଏ? କେଉଁଠାରେ ହୋଇଥାଏ? ୱେଷ୍ଟ ବେଙ୍ଗଲରେ ହୋଇଥାଏ। କାହିଁକି ୱେଷ୍ଟ ବେଙ୍ଗଲରେ ହୋଇଥାଏ? କାହିଁକିନା ସେଠାରେ ର ମେଟେରିଆଲ ଅଧିକ ମିଳିଥାଏ, ସେଥିପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following symbol show the Geographical coordinate of latitude. ଲାଟିଚ୍ୟୁଡ଼ର ଜୋଗ୍ରାଫିକାଲ symbol କେଉଁଟା ଅଟେ? Phi, PHI. Next question ଦେଖିବା। North east syntext of the Great Himalaya is located near which of the following peaks? କେଉଁ ପିକ୍ରେ ଅଛି ଗ୍ରେଟ୍ ହିମାଲୟର ଯେଉଁ ନର୍ଥଟି କେଉଁ ଜାଗାରେ? ନର୍ମଦା ନାମଚା ବାରୁଆ ପିକ୍ରେ। କେଉଁଠାରେ? ନାମଚା ବାରୁଆ ପିକ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is one of the largest mangrove forest lies on the delta of the Ganges, Brahmaputra, Meghna River on the Bay of Bengal? କୋଉଟା ଅଛି? କେଉଁ ଫରେଷ୍ଟଟି ଅଛି କେଉଁ ଜାଗାରେ? ଆମର ବ୍ରହ୍ମପୁତ୍ର ଏବଂ ମେଘନା ରିଭର ଆମର ବେ ଅଫ୍ ବେଙ୍ଗାଲରେ କେଉଁ ଫରେଷ୍ଟଟି ଅଛି? ସୁନ୍ଦରବନ ମ୍ୟାଙ୍ଗ୍ରୋଭ ଫରେଷ୍ଟ। କେଉଁଟା? ସୁନ୍ଦରବନ ମ୍ୟାଙ୍ଗ୍ରୋଭ ଫରେଷ୍ଟ କେଉଁ ଜାଗାରେ ଅଛି? ୱେଷ୍ଟ ବେଙ୍ଗଲର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sylithics known for excellent aroma and quality mainly cultivated in the district of. ଆମର ସାହେଲିଥିକ୍ସ କେଉଁ ଜାଗାରେ କଲ୍ଟିଭେଟ୍ କରାଯାଏ? ସାଇଲିଥିକ୍ ଚାଷ କେଉଁ ଜାଗାରେ କରାଯାଇଥାଏ? ଏହା ବିହାରର ମୁଜାଫରପୁରରେ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is true? କେଉଁ ଷ୍ଟେଟମେଣ୍ଟଟି ସଠିକ୍ ଅଟେ? ଦେଖନ୍ତୁ କେଉଁଟା ସଠିକ୍ ଅଟେ। Longitude represent heat zone. Longitude represent କରିନଥାଏ, ଲାଟିଚ୍ୟୁଡ୍ କରିଥାଏ। ତେଣୁ ପ୍ରଥମଟା ଭୁଲ ଅଟେ, ସେକେଣ୍ଡଟା କରେକ୍ଟ ଅଟେ। Latitude represent heat zone, latitude represent time zone. Latitude time zone କରିନଥାଏ, ଲଙ୍ଗିଚ୍ୟୁଡ୍ ଟାଇମ୍ ଜୋନ୍ କରିଥାଏ। Longitude are known as parallel. Longitude parallel ନୁହେଁ, ଲାଟିଚ୍ୟୁଡ୍ ହେଉଛି ପାରାଲେଲ୍। ଲାଟିଚ୍ୟୁଡ୍ ଲାଇନ୍କୁ ପାରାଲେଲ୍ କୁହାଯାଏ, ଲଙ୍ଗିଚ୍ୟୁଡ୍ ଲାଇନ୍କୁ ପରପେଣ୍ଡିକୁଲାର ଲାଇନ୍ କୁହାଯାଏ ବା ହରିଜେଣ୍ଟାଲ ଲାଇନ୍ କୁହାଯାଏ। ଲଙ୍ଗିଚ୍ୟୁଡ୍ ଲାଇନ୍କୁ, ଲାଟିଚ୍ୟୁଡ୍କୁ ପାରାଲେଲ୍ ବା ପାରାଲେଲ୍ ଲାଇନ୍ କୁହାଯାଏ। ତେଣୁ କେଉଁଟା ସଠିକ୍ ହେବ? ଲଙ୍ଗିଚ୍ୟୁଡ୍ ରିପ୍ରେଜେଣ୍ଟ ହିଟ୍ ଜୋନ୍, ସେକେଣ୍ଡଟା ହିଁ କରେକ୍ଟ ଅଟେ। ସେକେଣ୍ଡଟା କେଉଁ ଜାଗାରେ ଦିଆଯାଇଛି? ସେକେଣ୍ଡରେ ହିଁ ଦିଆଯାଇଛି, ତେଣୁ ସେକେଣ୍ଡଟା ହିଁ କରେକ୍ଟ ହେବ, ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following state have maximum production of aromatics and medicinal plants as per the horticultural statistics 2017 published by the Ministry of Agriculture? Aromatics ଗୋଟେ କ'ଣ ଅଟେ? ମେଡ଼ିସିନାଲ ପ୍ଲାଣ୍ଟ ଅଟେ। ତାହା 2017 ମସିହାରେ କେଉଁ ଷ୍ଟେଟ୍ରେ ତାହା କ'ଣ କରାଯାଇଥିଲା? ଅଧିକ କରାଯାଇଥିଲା। 2017 ଅନୁସାରେ, 2017 ଡାଟା ଅନୁସାରେ କେଉଁ ଷ୍ଟେଟ୍ରେ ଅଧିକ କରାଯାଇଥିଲା ପ୍ରଡ୍ୟୁସ୍ଡ? କୋଠାରେ? ମଧ୍ୟପ୍ରଦେଶରେ ଏରୋମେଟିକ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many number of great circle can be drawn on globe? ଆମର ଗ୍ଲୋବରେ କେତେଟି ଆମେ ଗ୍ରେଟ୍ ସାର୍କିଲ୍ ଡ୍ର କରିପାରିବା? ଇନଫିନାଇଟ୍ ଗ୍ରେଟ୍ ସାର୍କିଲ୍ ଆମେ ଡ୍ର କରିପାରିବା। The Lushai Hills are located partially in two state of India. These are. ଆମର ଲୁସାଇ ହିଲ୍ସ କେଉଁ ଜାଗାରେ ଅଛି? ହିଲ୍ସ ମାନେ ଆମେ ଜାଣିଛେ, ହିଲ୍ସ ମାନେ କେଉଁଟା ଅଟେ? 0ରୁ 500 ହେଲେ ତାହାକୁ କ'ଣ କୁହାଯାଏ? 0ରୁ 500 ମିଟର ହେଲେ ଆମେ ପ୍ଲେନ୍ କୁହାଯାଏ, ଯେଉଁଟାକି ଆମେ ରହିଥାଉ 0ରୁ 500 ମଧ୍ୟରେ। 500ରୁ 1500, 500ରୁ 1500, ଏହାକୁ କ'ଣ କୁହାଯାଏ? ହିଲ୍ସ କୁହାଯାଏ। ଏବଂ 1500 ଏବଭ୍ ହେଲେ କ'ଣ କୁହାଯାଏ ତାକୁ? 1500 ଏବଭ୍ ହେଲେ ଆମର ମାଉଣ୍ଟେନ୍ ବା ପାହାଡ଼ କୁହାଯାଏ। ତେଣୁ ଲୁସାଇ ହିଲ୍ସ କେଉଁ ଜାଗାରେ ଅଛି? ଟୁ ଷ୍ଟେଟ୍ରେ। ଆମ ଦେଶର କେଉଁ କେଉଁ ରାଜ୍ୟରେ ଅଛି? ମିଜୋରାମ ଏବଂ ତ୍ରିପୁରାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the most abundant source of energy for the inhabitation of earth? ଆମ ଆର୍ଥକୁ, ପୃଥିବୀକୁ କିଏ ଅଧିକ ଏନର୍ଜି ଦେଇଥାଏ? କିଏ ଦେଇଥାଏ? ସୂର୍ଯ୍ୟରୁ ମିଳିଥାଏ ଆମକୁ ଅଧିକ ଏନର୍ଜି। ସୂର୍ଯ୍ୟ ହେବ ସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Which of the two language have been given the status of classical language in India? ଆମ ଦେଶରେ କ୍ଲାସିକାଲ ଲାଙ୍ଗୁଏଜର ଷ୍ଟାଟସ୍ କେଉଁ ଦୁଇଟି ଲାଙ୍ଗୁଏଜକୁ ଦିଆଯାଇଛି? ଛଅଟି ଅଛି ଆମର କ୍ଲାସିକାଲ ଲାଙ୍ଗୁଏଜ, ତେଣୁ କେଉଁଟାକୁ ଦିଆଯାଇଛି? ସାଂସ୍କ୍ରିଟ ଏବଂ ତାମିଲ। ଏ ମଧ୍ୟରେ ସାଂସ୍କ୍ରିଟ ଏବଂ ତାମିଲ। ଓଡ଼ିଆକୁ କେବେ ଦିଆଯାଇଥିଲା? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଓଡ଼ିଆ ଲାଙ୍ଗୁଏଜକୁ କେବେ କ୍ଲାସିକାଲ ଲାଙ୍ଗୁଏଜର ଷ୍ଟାଟସ୍ ଦିଆଯାଇଥିଲା? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Vembanad Lake is situated in which state of India? ଆମ ଦେଶର କେଉଁ ଜାଗାରେ ଅଛି ଭେମ୍ବାକାନ କାୟାଲ ଲେକ୍? କେଉଁ ଜାଗାରେ ଅଛି? ଏହା ମଧ୍ୟ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଅଟେ। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେଉଁ ରାଜ୍ୟରେ ଅଛି ଏହାର ଆନ୍ସର୍। ଏବଂ ଏବେ ପର୍ଯ୍ୟନ୍ତ ଯଦି ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। ତା ସହିତ ଅନ୍ୟ ମଧ୍ୟ କ୍ଲାସ୍ କରାଯାଇଛି, ତାହାକୁ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you. Next କ୍ଲାସ୍ରେ ଆମେ ଅନ୍ୟ ମଧ୍ୟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା।